ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଏକ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ଜେଜେମା ଆଜି ରୁହିକୁ ଆଜି ଏକ ଶକ୍ତ ଚାପୁଡ଼ା ମାରି ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଯେତେବେଳେ ଡାଇନିଂ ହଲରେ ସମସ୍ତେ ଠିଆ ହୋଇଥାନ୍ତି, ଜେଜେମା, ସୁଗନ୍ଧା, ରାମ, ଚିକି, ରୁହି ସମସ୍ତେ ଠିଆ ହୋଇଥାନ୍ତି, ରାମ ଆସିକି କହିବ, ଶ୍ରିୟା, ତୋର ଏବେ ଶେଷ ସମୟ ଆସିଯାଇଛି, ତୋର ଏବେ ସବୁ ସତ ଏବେ ସାମ୍ନାକୁ ଆସିସାରିଛି। ତାପରେ ଜେଜେମା ରାମଙ୍କ ମୁହଁକୁ ଚାହିଁ ରହୁଥିବେ, ଶ୍ରିୟାର କ'ଣ ସବୁ ସତ ସାମ୍ନାକୁ ଆସିଛି, ଆଉ କହିବେ, ମୁଁ କହିବି ନାହିଁ, ଏ ତୋର ସବୁ ସତ ଜଣେ କହିବ। ତାପରେ ଚିକି ସେ ଉପରୁ ଆସିକି କହିବ, ହଁ ଜେଜେମା, ଇଏ ହିଁ ସବୁ ସତ, ଇଏ ମୋ ଜେଜେବାପା, ଇଏ ମୋ ବାପାଙ୍କୁ ଯିଏକି କିଡ଼ନାପ୍ କରିକି ରଖିଛି ଆଉ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲା, ମୁଁ ଦେବୀ ମାଙ୍କ କୃପାରୁ ନୂଆ ଜୀବନ ପାଇଲି ଆଉ ରାମକୁ ବ୍ଲାକମେଲିଂ କରିକି ତାଙ୍କୁ ମଧ୍ୟ ହଇରାଣ କରୁଛି। ଆଉ ତାପରେ ଜେଜେମା କ'ଣ କରିବେ ନା, ରୁହିର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରି ତାକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।